ନମସ୍କାର, ଆପଣ ସମସ୍ତଙ୍କୁ ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ବହୁତ ହି ଭଲ ରେସିପି, ଯେଉଁଟାକି ହେଉଛି ଆମର ଛତୁ ମସଲା। ଛତୁ ଏମିତି ଗୋଟେ ଖାଦ୍ୟ, ଯାହାକୁ କି ଘରେ ଜେଜେମା ହାତ ରନ୍ଧା ସୋରିଷ ବଟା ଦେଇ ଟିକେ ବନେଇଦେଲେ ନ ଖାଉଥିବା ଲୋକ ବି ଖାଇବ। ଗାଁ ଗହଳିରେ ମିଳୁଥିବା ପାଳ ଛତୁ ଯଦି ଟିକେ ହେଇଯାଏ, ତେବେ ତ ଗୋଟେ ବେଲା ଜାଗାରେ ଦୁଇ ବେଲା ଭାତ ହେଇଯାଏ। ହେଲେ କର୍ମମୟ ବ୍ୟସ୍ତବହୁଳ ଜୀବନ ଭିତରେ ଗାଁରେ ଘର ପରିବାରକୁ ଛାଡ଼ି ଆସି ସହରରେ ରହିଲେ ଏସବୁ ଦେଶୀ ଜିନିଷ କେଉଁଠି ମିଳୁଛି? ତେବେ ଚାଲନ୍ତୁ, ଆଜି ମାର୍କେଟରେ ମିଳୁଥିବା ବଟମ୍ ଛତୁକୁ ନେଇ ଆମର ରେସିପିଟି ଆରମ୍ଭ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ 200 ଗ୍ରାମ ଛତୁକୁ ତାର ଉପର ଚୋପାକୁ ଛଡ଼େଇ ଭଲ ଭାବରେ ଧୋଇ କାଟି ଏମିତି ଲୁଣ ଆଉ ହଳଦୀ ପାଣିରେ ଭିଜେଇ ରଖିବା। ମସରୁମ୍ ମସଲା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ମସରୁମ୍କୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ଲୁଣ ଆଉ ହଳଦୀ ପାଣିରେ ଏମିତି ଭିଜେଇ ରଖିଦେଇଛି। ଏଇଠି ନେଇଛି 2ଟା ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇଠି ନେଇଛି କିଛି କଟା ଟମାଟୋ, ଅଦା ରସୁଣ ପେଷ୍ଟ, କିଛି କଟା ପିଆଜ, ଆଉ ଏଇଟା ହେଉଛି ଆମର କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ତେବେ ଚାଲନ୍ତୁ ମସରୁମ୍ ମସଲା ବନେଇବା। ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଛି। କଡ଼େଇ ଆମର ଗରମ ହେଇସାରିଲାଣି। ଆମେ ଏବେ ଦେବା ସେଥିରେ କିଛି ସୋରିଷ ତେଲ। ଏବେ ଆଡ଼୍ କରିଦେବା ଆମର ଛତୁକୁ, ଟିକେ ଭାଜିଦେବା। ଏବେ ସେଥିରେ ଟିକେ ଲୁଣକୁ ଆଡ଼୍ କରିବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଛତୁରୁ ଟିକେ ଅଧିକା ପାଣି ବାହାରେ, ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏଇଟାକୁ କୁକ୍ କରିବା। ଆମର ଏଇଠି ଛତୁ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏବେ ସେମ୍ କଡ଼େଇରେ ଆମେ ଆଳୁକୁ ଟିକେ ପକେଇ ଭାଜି ନେବା। ଏବେ କଡ଼େଇର ଲିଡ୍କୁ କ୍ଲୋଜ୍ କରିକି ଆଳୁକୁ ଟିକେ କୁକ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆଳୁ ଆମର ଭାଜି ହେଇ ଆସିଲାଣି ଆଉ 50% ସିଝି ବି ଆସିଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ବର୍ତ୍ତମାନ ଛତୁ ଆଉ ଆମର ଆଳୁ ଭଲ ଭାବରେ ଏଠି ଭାଜି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେମ୍ କଡ଼େଇରେ ଦେବା ଆଉ ଟିକେ ତେଲ। ତେଲ ଆମର ଏବେ ଗରମ ହେଇ ଆସିଲାଣି। ଏବେ ଦେଇଦେବା ଆମେ କଞ୍ଚା ଲଙ୍କାକୁ କାଟିକି ରଖିଛେ, ତାକୁ ଦେଇଦେବା। ଟିକେ ଚିନିକୁ ମଧ୍ୟ ଆଡ଼୍ କରିଦେବା। ଏବେ ସେଥିରେ ଆଡ଼୍ କରିଦେବା ଗୋଟା ମସଲା ସବୁ। ଏବେ ସେଥିରେ ଆଡ଼୍ କରିବା କିଛି ଜିରା। ଜିରା ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା କାଟି ରଖିଥିବା ପିଆଜ। ପିଆଜ ଟିକେ ମଉଳିବା ପାଇଁ ଟିକେ ସେଥିରେ ଲୁଣକୁ ଆଡ଼୍ କରିଦେବା। ଏବେ ଆମର ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ଆସିଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ଛେଚାକୁ ଆଡ଼୍ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ ଗୋଳେଇବା। ବର୍ତ୍ତମାନ ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି, କଞ୍ଚା ସ୍ମେଲ୍ ବି ଏଥିରୁ ପଳେଇଗଲାଣି। ଏବେ ଆମେ ଆଡ଼୍ କରିବା ଏଥିରେ କଟା ଟମାଟୋ। ବର୍ତ୍ତମାନ ଆମେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଆମର ଟିକେ ଶୁଖା ଶୁଖା ହେଇଯାଇଛି। ଆମେ ଏବେ ସେଥିରେ ଟିକେ ପାଣି ଆଡ଼୍ କରିକି ମସଲାକୁ ଚଲେଇବା। ବର୍ତ୍ତମାନ ମସଲାଟା ଆମର ଟିକେ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ୟାକୁ ପୁଣି ଥରେ ଟିକେ କଷି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ପରେ ଆମର ଏଇଠି ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ତା ସହିତ ଆଳୁକୁ ଭଲ ଭାବରେ ଟିକେ ମିଶାଇଦେବା। ବର୍ତ୍ତମାନ କିଛି ସମୟ ପରେ ଆମର ମସଲା ସହିତ ଆଳୁଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା କିଛି ପାଣି। ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି 10 ମିନିଟ୍ ହେଇଯାଇଛି। ଆମେ ଏବେ ଲିଡ୍ ଖୋଲିକି ଦେଖିବା ଆଳୁ ଆମର କୁକ୍ ହେଲାଣି କି ନାହିଁ। ଏଠି ଆଳୁ ଆମର କୁକ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା 1 ଚାମଚ ଚାଟ୍ ମସଲା। ଏଇଟା ବିଲକୁଲ ଅପସନାଲ୍ ଅଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିଦେବା ଭାଜି ରଖିଥିବା ଛତୁ। ଅଳ୍ପ ପାଣି ଦେଇକି କିଛି ସମୟ ପାଇଁ ୟାକୁ ସିଝିବାକୁ ଟିକେ ଛାଡ଼ିଦେବା। କିଛି ସମୟ ପରେ ମସରୁମ୍ ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ 1 ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେଇଥିଲି। ତ କିଛି ଏମିତି ଥିଲା ଆଜିର ମସରୁମ୍ ମସଲା ରେସିପି। କେମିତି ଥିଲା ଆଜିର ରେସିପି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ମଧ୍ୟ ଘରେ ଏଇଟାକୁ ବନେଇ ଖାଆନ୍ତୁ।
ଏହାକୁ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଆଜିର ରେସିପିଟି ଏମିତି ଥିଲା। ଆଗକୁ ଆପଣମାନେ ଯଦି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମାରୁ ଭୁଲନ୍ତୁନି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।